ଭଙ୍ଗା କୁଡ଼ିଆରେ ଦିନ କଟୁଥିଲା। ଘର ଖଣ୍ଡେ ନଥିବାରୁ ଖପର ଘରେ କାଳ କାଟୁଥିଲେ ପରିବାର। ଆଜି ଖବରକାଗଜରୁ ଚଞ୍ଚଳାଙ୍କ ଅସହାୟତା ଜାଣିବା ପରେ ତୁରନ୍ତ ସହାୟତାର ହାତ ବଢ଼ାଇଛନ୍ତି 5ଟି ସଚିବ ଭି କେ ପାଣ୍ଡିଆନ। ଚଞ୍ଚଳାଙ୍କ ପରିବାରକୁ ବଞ୍ଚିବାର ସୁନେଲି ସ୍ୱପ୍ନ ଦେଖାଇଛନ୍ତି 5ଟି ସଚିବ। ଚଞ୍ଚଳାଙ୍କ ଘର ନବରଙ୍ଗପୁର ଚନ୍ଦାହାଣ୍ଡି ବ୍ଲକ ଲାଙ୍ଗପଡ଼ାରେ ପହଞ୍ଚିଛି ଜିଲ୍ଲା ପ୍ରଶାସନ। ମୋ କୁଡ଼ିଆ ଯୋଜନାରେ ଚଞ୍ଚଳାଙ୍କୁ ଘର ଦିଆଯିବା ସହିତ ଚଞ୍ଚଳାଙ୍କର ଦୁଇ ଝିଅକୁ 18 ବର୍ଷ ହେବା ପର୍ଯ୍ୟନ୍ତ ସେମାନଙ୍କ ପାଠପଢ଼ା ଖର୍ଚ୍ଚ ବାବଦକୁ ମାସକୁ 4000 ଟଙ୍କା ଦିଆଯିବ ବୋଲି ଜିଲ୍ଲା ପ୍ରଶାସନ ପ୍ରତିଶ୍ରୁତି ଦେଇଛି। ପିଓ ଚଞ୍ଚଳାଙ୍କ ଘରେ ପହଞ୍ଚି ଆବଶ୍ୟକ କାଗଜପତ୍ର ସଂଗ୍ରହ କରିବା ସହିତ ଖୁବ୍ ଶୀଘ୍ର ଚଞ୍ଚଳାଙ୍କୁ ସହାୟତା ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ପିଓଙ୍କ ଗସ୍ତ ଓ ସାହାଯ୍ୟ ପ୍ରତିଶ୍ରୁତି ପରେ ରାଜ୍ୟ ସରକାର ଓ 5ଟି ସଚିବଙ୍କୁ କୃତଜ୍ଞତା ଜଣାଇଛନ୍ତି ଚଞ୍ଚଳା। ସେ ଏବେ ରାଜ୍ୟ ସରକାରଙ୍କ ପକ୍ଷରୁ ମାସକୁ 15 କେଜି ଚାଉଳ ଓ 500 ଟଙ୍କା ବିଧବା ଭତ୍ତା ମଧ୍ୟ ପାଉଛନ୍ତି।
ମୁଁ କେମିତି କରି ଚଲୁଛି ଆଜ୍ଞା? ମାସକୁ 500 ଟଙ୍କା ମିଳୁଛି ଆଉ 15 କେଜି ଚାଉଳ ମିଳୁଛି, ସେଇଥିରେ ଏକା ଚାଲୁଛି ଆଜ୍ଞା। ଘରେ ପାଣି ପଡ଼ୁଛି ସାର୍, ଭିତରେ ପାଣି ପଡ଼ୁଛି, ବାହାରେ ପାଣି ପଡ଼ୁଛି। କେମିତି କରି ମୋ ଝିଅ ଦୁଇଟାକେ ଧରିକିନା ମୁଁ ଥିବି? ସରକାର ତରଫରୁ ଆସିଲେ ସେମାନେ ଘର ଦେବୁ ବୋଲିକି କହିଲେ। ମୋ ପିଲା ଛୁଆଙ୍କୁ, ମୋ ଝିଅ ଦୁଇଟାକୁ ସାହାଯ୍ୟ କରିବୁ ବୋଲିକି କହୁଛନ୍ତି ସାର୍। ଏସ୍ ସାଥୀମାନଙ୍କୁ, ପାଣ୍ଡିଆ ସାର୍କୁ ମୁଁ ଧନ୍ୟବାଦ ଦେଉଛି ସାର୍। ରାଜ୍ୟ ସରକାରକୁ ଧନ୍ୟବାଦ ଦେଉଛି।
ମୋ ମାମାକୁ ବହୁତ କଷ୍ଟରେ ଘର ଚଳାଉଛି। ମୁଁ ପାଠ ପଢ଼ୁଛି, ଅଷ୍ଟମ ଶ୍ରେଣୀରେ ପାଠ ପଢ଼ିକି ପାସ୍ ହେଇକି ପାଠ ଛାଡ଼ିଦେଲି, ଆଗକୁ ପଢ଼ି ପାରିଲି ନାହିଁ। ଘରରେ ବହୁତ ବର୍ଷା ପାଣି ପଡ଼ୁଛି, ଘରେ ଶୋଇବାକୁ ଠାଣ ନାହିଁ, ଉଠିବାକୁ ଠାଣ ନାହିଁ। ମୋ ଦୁଃଖ ସରକାର ବୁଝିଥିଲେ, ତହସିଲଦାର ତରଫରୁ ଦୁଃଖ ସରକାର ବୁଝିଲେ, ବିଡ଼ିଓ ସାର୍ ତାଙ୍କ କର୍ମଚାରୀଙ୍କୁ ପଠେଇଲେ, ଘର ଦେବା ପାଇଁ ସବୁ କାଗଜପତ୍ର ମାଗି ନେଇଛନ୍ତି।
ଦେଖନ୍ତୁ, ଚଞ୍ଚଳା ସୁନାନୀ ଗୋଟେ ସର୍ବହରା ପରିବାରର ଗୋଟେ ବିଧବା ମହିଳା। ସେ କୌଣସି ଏକ ମକଦ୍ଦମାରେ କୋର୍ଟ କଚେରୀକୁ ଯାଉଥିଲେ ଆଉ ଏ ଉପରେ ଅବଗତ ହେଇକରି ଆମର ଜିଏମସି ସାର୍, ଯିଏ ଆମର ଟିଏଲ୍ସିର ଅଧ୍ୟକ୍ଷ ଅଛନ୍ତି, ରିମାଣ୍ଡ ଆଡଭୋକେଟ୍ ହିସାବରେ ଆମକୁ ପଠାଇଥିଲେ। ତାଙ୍କୁ ଆସିକିରି ଆମେ ବିଭିନ୍ନ ପ୍ରକାର ଦେଖିଲୁ ତାଙ୍କର ଯେଉଁ ସମସ୍ୟା ରହିଛି ଆଉ ତାକୁ ଆପଣମାନଙ୍କ ମାଧ୍ୟମରେ ଯେଉଁଟା ପ୍ରସାରିତ ହେଲା ଏବଂ ଏହାର ପରେ ଆମର ଯେଉଁ 5ଟି ସଚିବ ରହିଛନ୍ତି, ସେ ତତ୍କ୍ଷଣାତ୍ ଏ ଉପରେ ପଦକ୍ଷେପ ନେଇକରି ଯେଉଁ ସର୍ବହରା ପରିବାରକୁ ସହାୟତାର ହାତ ବଢ଼େଇଛନ୍ତି, ନିଶ୍ଚିତ ଭାବରେ ଏଇଟା ସାଧୁବାଦର ପଦକ୍ଷେପ।
ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଆମର ଗୋଷ୍ଠୀ ଉନ୍ନୟନ ଅଧିକାରୀ ମା ସାର୍, ମାନେ ସାର୍ କହିଲେ ଆମର ଏ ଚଞ୍ଚଳା ସୁନାଙ୍କର ଘର ଅସୁବିଧା ବୋଲିକି ଯେଉଁ ମୁଖ୍ୟମନ୍ତ୍ରୀଙ୍କର ଟ୍ୱିଟର ମେସେଜ ଥିଲା, ତ ସାର୍ ମୋତେ ନିର୍ଦ୍ଦେଶ ଦେଲେ, ମୁଁ ଆସିଛି ତାଙ୍କର ଇନକ୍ୱାରି କରିକି ତାଙ୍କର ରିପୋର୍ଟ ଦେବା ପାଇଁ। ତ ତାଙ୍କର ପରିବାର ration card, Aadhaar card, voter ID ଆଉ ଜମି ପଟ୍ଟା ସବୁ ଅଛି ସାର୍। ଆଉ ତାଙ୍କର ଘର ବିଷୟରେ ମୁଁ ସବୁ ତଥ୍ୟ ନେଇକି ଯାଉଛି।
ଆବାସ ଯୋଜନାରେ ସାମିଲ ହୋଇନି ବୋଲି ଯେଉଁ ଆସିଥିଲା ଖବର, ତାକୁ ତଦନ୍ତ ଆମର ସ୍ଥାନୀୟ ପିଓ ତଦନ୍ତ କରିକି ଆମକୁ ଯାହା ରିପୋର୍ଟ ଦେଇଛନ୍ତି, ତାଙ୍କର ନାଁ ଆମର ଲେଫ୍ଟ ଆଉଟ୍ ଯେଉଁ ପ୍ରାୟୋରିଟି ଲିଷ୍ଟରେ ତାଙ୍କର ନାଁ ନଥିବାରୁ ତାଙ୍କୁ ଆମେ ମୋ ଘର ଯୋଜନାରେ ତାଙ୍କୁ ରେଜିଷ୍ଟ୍ରେସନ କରିଛୁ। ତା ସହିତ ଯେଉଁ ଦୁଇଟି ଝିଅ ତାଙ୍କର ପାଠପଢ଼ାର ଅସୁବିଧା ଏବଂ ତାଙ୍କର ଅଭାବ ଥିବାରୁ ଆମର ଡିସିପିଓଙ୍କୁ କଣ୍ଟାକ୍ଟ କରାଯାଇଥିଲା ଏବଂ ଜିଲ୍ଲାପାଳ ସିଡିଓଙ୍କର ନିର୍ଦ୍ଦେଶ କ୍ରମେ ଏବଂ 5ଟି ସେକ୍ରେଟାରୀଙ୍କ ନିର୍ଦ୍ଦେଶ କ୍ରମେ ଆମେ ତାଙ୍କୁ ଦୁଇଟା ଝିଅଙ୍କୁ ପ୍ରତି ମାସରେ 4000 ଟଙ୍କାର ସ୍ପନ୍ସରସିପ୍।
ତାକୁ ପାଠ ପଢ଼ିବା ପାଇଁ କଣ୍ଟିନ୍ୟୁ କରିବା ପାଇଁ ଆମେ ଡିଓଙ୍କୁ କହିଛୁ। ସେ ଇମିଡ଼ିଏଟ୍ ବିଓଙ୍କୁ ମଧ୍ୟ ଖବର ପଠାଇକି ସେ ତାର ବିଚାର କରୁଛନ୍ତି। ସେ କିନ୍ତୁ କଣ୍ଟିନ୍ୟୁ କରୁଛି, ସ୍କୁଲରେ ତା ନାଁ ଲେଖା ଅଛି। ଆଉ ବଡ଼ ଝିଅଟା ନାଇନ୍ଥ ପଢ଼ିକି ଛାଡ଼ି ଦେଇଛି। ତାର ସ୍କିଲ୍ ଡେଭଲପମେଣ୍ଟ ଟ୍ରେନିଂ ପାଇଁ ଆମେ ଏମ୍ପ୍ଲୟମେଣ୍ଟ ଅଫିସର ସହିତ କଥାବାର୍ତ୍ତା କରୁଛୁ। ସେ ତାଙ୍କର ସାହାଯ୍ୟ କରିବେ। ଆଉ ଆମେ ସରକାରଙ୍କ ତରଫରୁ ଆମର ମିଶନ ବାତ୍ସଲ୍ୟ ସ୍କିମ୍ରେ ସେମାନଙ୍କୁ ସ୍ପନ୍ସରସିପ୍ ସପୋର୍ଟ ଦେବା ପାଇଁ ମାସକୁ 4000 ଟଙ୍କା ଦେବା ପାଇଁ ଆମେ ସ୍ଥିର କରିଛୁ। ସେ ଆମେ ଆଜି ସିଡବ୍ଲ୍ୟୁସିରେ ମଧ୍ୟ ପ୍ରଡ୍ୟୁସ୍ କରିଦେଇଛୁ ସେ ଦୁଇ ଜଣଙ୍କୁ। ସେ ଭିତରେ ଯେହେତୁ ଜଣେ ମାଇନର ଅଛି, ସେଇଟା ତାକୁ ସ୍ପନ୍ସରସିପ୍ ସପୋର୍ଟ ମିଳିବ। ତାଙ୍କର ଯେମିତି କୁଲି କାର୍ଡ଼ ନାହିଁ ଆଉ ମଜୁରୀ ପାଉନାହାନ୍ତି, ଏଇସବୁ ଜିନିଷ ଯେଉଁ ଲେଖା ହେଇଛି, ସେଇ ବିଷୟରେ ମଧ୍ୟ ସେ ପଦକ୍ଷେପ ନେଇଛନ୍ତି।